ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଏକ ନୂଆ ପ୍ରିପେଡ୍ ପ୍ଲାନ୍ ଆରମ୍ଭ କରିଛି। ବୈଧତାକୁ ଧ୍ୟାନରେ ରଖି ଏହି ପ୍ଲାନ୍ ସ୍ୱତନ୍ତ୍ର ଭାବେ ଆରମ୍ଭ କରାଯାଇଛି ଓ ଏହାର ମୂଲ୍ୟ ମଧ୍ୟ କମ୍ କରାଯାଇଛି। ଆସନ୍ତୁ ଜାଣିବା ଏୟାରଟେଲ୍ର ଏହି ନୂଆ ରିଚାର୍ଜ ପ୍ଲାନ୍ ବିଷୟ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନରେ ଦବେଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ, ଆପଣ କମ୍ ଟଙ୍କାରେ ଅଧିକ ବୈଧତା ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ଏଣିକି କମ୍ ଟଙ୍କାରେ ଅଧିକ ଦିନର ବୈଧତା ଆପଣ ପାଇପାରିବେ। ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଏକ ନୂଆ ପ୍ରିପେଡ୍ ପ୍ଲାନ୍ ଆରମ୍ଭ କରିଛି। ବୈଧତାକୁ ଧ୍ୟାନରେ ରଖି ଏହି ପ୍ଲାନ୍ ସ୍ୱତନ୍ତ୍ର ଭାବେ ଆରମ୍ଭ କରାଯାଇଛି ଓ ଏହାର ମୂଲ୍ୟ ମଧ୍ୟ କମ୍ ରଖାଯାଇଛି। ଆସନ୍ତୁ ଜାଣିବା ଏୟାରଟେଲ୍ର ଏହି ନୂଆ ରିଚାର୍ଜ ପ୍ଲାନ୍ ବିଷୟରେ। ଏୟାରଟେଲ୍ ଗ୍ରାହକଙ୍କ ପାଇଁ 289 ଟଙ୍କା ମୂଲ୍ୟର ଏକ ନୂଆ ପ୍ରିପେଡ୍ ଯୋଜନା ଲଞ୍ଚ କରିଛି। ଏହାର ମୂଲ୍ୟ 289 ଟଙ୍କା ରଖାଯାଇଛି। ଏହି ନୂଆ ପ୍ରିପେଡ୍ ପ୍ଲାନ୍ ଗ୍ରାହକମାନେ 35 ଦିନ ବୈଧତା ପାଇବେ। ଆହୁରି ମଧ୍ୟ 289 ଟଙ୍କା ପ୍ଲାନ୍ରେ ଗ୍ରାହକମାନେ 4 ଜିବି ଡାଟା, 300 SMS ଓ ଅସୀମିତ ଭଏସ୍ କଲିଂ ସୁବିଧା ପାଇବେ। ଏହି ପ୍ଲାନ୍ରେ ଗ୍ରାହକମାନେ ଆପୋଲୋ 24*7 ସର୍କଲ୍ ମାଗଣା ମଧ୍ୟ ପାଇପାରିବେ। ମାଗଣା ହେଲୋଟୁନ୍ସ ଏବଂ ଫ୍ରି ୱିକ୍ ମ୍ୟୁଜିକ୍ର ଲାଭ ମଧ୍ୟ ପାଇବେ। ଆପଣଙ୍କୁ କହିବୁ ଯେ ଗ୍ରାହକମାନଙ୍କୁ SMS ପାଇଁ ଦୈନିକ ସୀମା 100 ରଖାଯାଇଛି। ଏହାପରେ ଗ୍ରାହକଙ୍କୁ ସ୍ଥାୟୀ ବାର୍ତ୍ତା ପାଇଁ 1 ଟଙ୍କା ଏବଂ STD ପାଇଁ 1.5 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଯଦି ଆମେ ଡାଟା ବିଷୟରେ ଆଲୋଚନା କରିବା, ଗ୍ରାହକମାନେ ଏହି ଯୋଜନାରେ 4 ଜିବି ଡାଟା ପାଇବେ। ଏଥିପାଇଁ କୌଣସି ଦୈନିକ ସୀମା ରଖାଯାଇ ନାହିଁ। ତଥାପି ଡାଟା ସରିଯିବା ପରେ ଉପଭୋକ୍ତାମାନଙ୍କୁ 50 MB data ପାଇପାରିବେ। ଯଦି ଗ୍ରାହକ ଚାହାନ୍ତି, ଆବଶ୍ୟକ ହେଲେ ସେମାନେ ଡାଟା ଆଡ୍ ଅନ୍ ପ୍ୟାକ୍ ପକାଇପାରିବେ। ଏୟାରଟେଲ୍ ଏହା ଏକ ଅଦ୍ଭୁତ ପ୍ଲାନ୍। ସାଧାରଣତଃ କମ୍ପାନୀଗୁଡ଼ିକ 35 ଦିନରେ ବୈଧତା ସହିତ ଏକ ପ୍ଲାନ୍ ପ୍ରଦାନ କରିଛନ୍ତି। ଏହି ପ୍ଲାନ୍ରେ ଗ୍ରାହକମାନଙ୍କ ପାଇଁ ଦୈନିକ 8.25 ଖର୍ଚ୍ଚ ହେବ।